Hello friends, welcome to Mari Khazana. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁଇଟ୍ କ୍ଷୀରି ନେଇକି ଆସିଛି, ଯେଉଁଟାକି ବହୁତ ହି ସିମ୍ପଲ୍। ୟାକୁ ଛେନା କ୍ଷୀରି କୁହାଯାଏ। ଆପଣମାନେ ୟାକୁ ବହୁତ ହି ସହଜରେ ଘର ଇନଗ୍ରିଡ଼ିଏଣ୍ଟସରେ ବନେଇ ପାରିବେ। ତ ଚାଲନ୍ତୁ ପ୍ରଥମେ ଦେଖିନେବା ମୁଁ ଏଠି କ'ଣ କ'ଣ ନେଇଛି। ଏଠି ମୁଁ ଘର ତିଆରି ଛେନା, କ୍ଷୀର, ମିଲ୍କ ମେଡ଼୍, କିଛିଟା ଅମୁଲ ପାଉଡ଼ର ଆଉ ପେସ୍ତା ବାଦାମ, କାଜୁ। ଆପଣ କିସମିସ୍ ଚାହିଁଲେ ବି ଏଥିରେ ଆଡ଼୍ କରିପାରିବେ। ୟାର ଗୋଟେ ଛୋଟ ଝଲକ ତ ଆପଣ ମୋ ସର୍ଟ ଭିଡ଼ିଓରେ ଦେଖିଥିବେ। ତ ଚାଲନ୍ତୁ ୟାର ପୁରା ପ୍ରସ୍ତୁତି ଦେଖିବା। ପ୍ରଥମେ ଏଠି ମୁଁ କରେଇକୁ ଗରମ କରିନେଲି। କରେଇ ଗରମ କଲା ପରେ କ୍ଷୀର ଆଡ଼୍ କରିଦେବା। ଯଦି ଆପଣ ଫୁଲ୍ ଫ୍ୟାଟ୍ ମିଲ୍କ ନେଉଛନ୍ତି, ତ ଆହୁରି ଭଲ ୟାର ଟେଷ୍ଟ ଆସିଥାଏ। ତ କ୍ଷୀରକୁ ଆଡ଼୍ କରିକି ବହୁତ ଭଲ ଭାବରେ ୟାକୁ ବଏଲ୍ କରିନେବା। ୟାକୁ ଫୁଟିବା ପାଇଁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ବଏଲ୍ ଆସିଗଲା ପରେ ସେଥିରେ ମୁଁ ଗୁଜୁରାତି କିଛିଟା ଛେଚିକି ପକାଇଛି। ମିଲ୍କ ପାଉଡ଼ର ଏଥିରେ 2ରୁ 3 ଟେବୁଲ୍ ସ୍ପୁନ୍ ନେଇଛି। ତାକୁ ପକାଇକି ଆମେ ବହୁତ ଭଲ ଭାବରେ ୟାକୁ ଘାଣ୍ଟି ଦେବା। ଘାଣ୍ଟିଲା ପରେ ଦେଖନ୍ତୁ, ଆପଣଙ୍କ କ୍ଷୀର କେତେ ଭଲ ଭାବରେ ଗାଢ଼ା ହେଇଯାଉଛି, ମାନେ ମୋଟା ହେଇଯାଉଛି। ତ ୟାକୁ ଆପଣ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଯଦି ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ ଫୁଟେଇବେ, ତ ଆପଣଙ୍କ କ୍ଷୀର ଏମିତି ବହୁତ ହି ଭଲ ମୋଟାଳିଆ ହେଇଯିବ। ତ ଟିକେ ମୋଟାଳିଆ ହେଇ ଆସିଲା ପରେ ଏଥିରେ ମୁଁ ମିଲ୍କ ମେଡ଼୍ ଆଡ଼୍ କଲି। ଯଦି ଆପଣଙ୍କୁ ବେଶୀ ସୁଇଟନେସ୍ ଦରକାର, ତ ଏଥିରେ ଆପଣ ଚିନି ଆଡ଼୍ କରିପାରିବେ ଆପଣଙ୍କର ସ୍ୱାଦ ଅନୁସାରେ, ନହେଲେ ପୁରା ବିଲକୁଲ ବି ସ୍କିପ୍ କରିନେଇପାରିବେ, କାହିଁକିନା ବେଶୀ ମିଠା ହେଲେ ଛେନା କ୍ଷୀରିଟା ଭଲ ବି ଲାଗେନି। ଅଲରେଡ଼ି ଆମେ ଏଠି କ୍ଷୀରକୁ ଫୁଟେଇଲେ କ୍ଷୀର ଟିକେ ମିଠା ହେଇଯାଏ। ସେଥିରେ ମିଲ୍କ ପାଉଡ଼ର ପକେଇଛେ, ମିଲ୍କ ପାଉଡ଼ର ବି ମିଠା ଅଛି, ଆଉ ମିଲ୍କ ମେଡ଼୍ ପକେଇଲେ ସେଥିରେ ଟେଷ୍ଟ ବି ଏନହାନ୍ସ କରିବ, ଯେଉଁଟାକି ଆପଣଙ୍କର ମିଠାକୁ ଏନହାନ୍ସ କରିବ। ତ ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର କ୍ଷୀର କେତେ ସୁନ୍ଦର ଗାଢ଼ ହେଇଗଲାଣି, ସର ବି କେତେ ମୋଟା ଭାବରେ ପଡ଼ି ଆସିଲାଣି। ତ ଆପଣ ଏହିପରି କ୍ଷୀରି ଆପଣ ଘରେ ନିଶ୍ଚିତ ବନାନ୍ତୁ। ଆଉ ୟାକୁ ଟ୍ରାଏ କରିବା ପାଇଁ ଆପଣଙ୍କୁ ବହୁତ ହି ସବୁ ଘରୋଇ ଇନଗ୍ରିଡ଼ିଏଣ୍ଟସ୍ ଲାଗିବ। ତ ମୁଁ ବି ଛେନା ଏଠି ଘରେ ଘର ପ୍ୟାକେଟ୍ରେ ଛିଣ୍ଡେଇକି ହିଁ ଏଇଟା ଛେନା ବାହାର କରିଥିଲି। ବହୁତ ହି ଭଲ ଛେନା ବାହାରିଥିଲା। 1 ଲିଟର କ୍ଷୀରରେ ବି ଆପଣଙ୍କର କାଫି ଆଚ୍ଛା ଖାସା ମାନେ ଛେନା ବାହାରିଯିବ। ତ ଦେଖନ୍ତୁ, ଏଠି ତାପରେ କ୍ଷୀର ବଏଲ୍ ହେଇସାରିଲା ପରେ ଆମେ ଛେନାକୁ ଆଡ଼୍ କରିଦେବା। ଛେନାକୁ ଆଡ଼୍ କଲା ପରେ ଆପଣ ବେଶୀ ସମୟ ଫୁଟେଇବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ ଭଲ ଭାବରେ ଘାଣ୍ଟି ନେବେ, ନହେଲେ ଛେନା ସବୁ ଅଲଗା ଅଲଗା ହେଇଯିବ ଆଉ ମିଶିଯିବ କ୍ଷୀରରେ। ତ ଗୋଟାଳିଆ ଗୋଟାଳିଆ ଛେନା ଯଦି ରହିବ, ତ କ୍ଷୀରିର ଟେଷ୍ଟଟା ବହୁତ ହି ଭଲ ଆସିଥାଏ। ଗୋଟେ ଗୋଟେ ବାଇଟ୍ସ ଯେତେବେଳେ ଆପଣଙ୍କ ମାଉଥରେ ଆସେ ଛେନାର, ତ ଆପଣଙ୍କ ଟେଷ୍ଟଟା ବହୁତ ଭଲ ଲାଗିଥାଏ କ୍ଷୀରିର। ତ ଯଦି ଆପଣଙ୍କ ଘରକୁ କିଏ କୁଣିଆ ଆସୁଛନ୍ତି ଆଉ ଆପଣଙ୍କୁ ଜଲ୍ଦି କିଛି ଗୋଟେ ସୁଇଟ୍ ଡିସ୍ ବନେଇକି ଦେବାର ଅଛି, ତ ୟାକୁ ନିଶ୍ଚିତ ଟ୍ରାଏ କରନ୍ତୁ। ବହୁତ ହି କମ୍ ଟାଇମ୍ରେ ଏଇଟା ବନିଯାଇଥାଏ ଆଉ ବହୁତ ହି ଟେଷ୍ଟି ହେଇଥାଏ। ତ ଏଥିରେ ମୁଁ କାଜୁ ଆଉ ପେସ୍ତା ବାଦାମକୁ ପକାଇକି ଭଲ ଭାବରେ ଘାଣ୍ଟି ଦେଲି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆପଣଙ୍କର ଛେନା କ୍ଷୀରି ପ୍ରସ୍ତୁତି ହେଇଗଲା। ତ ୟାକୁ ରେଡ଼ି କରିଦେଇକି ମୁଁ ଟିକେ କାଜୁରେ ଗାର୍ନିସିଂ କରିଦେଲି, ତ ଯେଉଁଟାକି ଆପଣଙ୍କୁ ଭଲ ଦେଖାଯିବ। ତ ଆପଣ ଏଇଟାକୁ ବନେଇକି ଆପଣଙ୍କ ଫ୍ୟାମିଲି ମେମ୍ବର୍ସକୁ ଖୁଆନ୍ତୁ, ଆପଣ ନିଜେ ଖାଆନ୍ତୁ। କେମିତି ଲାଗୁଛି ଏଇ ରେସିପିଟା ଆପଣଙ୍କୁ, ତ ମୋତେ ନିଶ୍ଚିତ କମେଣ୍ଟରେ ନିଶ୍ଚିତ ବତାନ୍ତୁ ଆପଣ କେମିତି ଏଇଟା ମୋତେ ଆପଣଙ୍କୁ ଲାଗିଲା। ତ ମୁଁ ତ ଖାଇଥିଲି, ମୋତେ ବହୁତ ଭଲ ଲାଗିଥିଲା। ତ ଆପଣ ନିଜେ ଟ୍ରାଏ କରିକି ଖାଆନ୍ତୁ ଆଉ ହନେଷ୍ଟ ରିଭ୍ୟୁ ଦେବେ। ତ ଏହିପରି ମୋତେ ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.